ମାଲକାନଗିରି ଜିଲ୍ଲାର ଏବେ ବି ଅନ୍ଧବିଶ୍ୱାସ ମାୟାରେ ଛନ୍ଦି ହୋଇ ରହିଛନ୍ତି ଆଦିବାସୀ। ଦିନକୁ ଦିନ କମିବା ବଦଳରେ ବଢ଼ୁଛି ଅନ୍ଧବିଶ୍ୱାସ,ଗଡୁଛି ନିରୀହ ଲୋକଙ୍କ ମୁଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ନିର୍ମମ ହତ୍ୟା, ଜଣେ ଅଭିଯୁକ୍ତ ଗିରଫ। ଏବେ ବି ଜିଲ୍ଲାର ଅନେକ ଅଞ୍ଚଳରେ ଲୋକେ ରୋଗାକ୍ରାନ୍ତ ହେଲେ ମେଡ଼ିକାଲ ଉପରେ ନିର୍ଭର ନକରି ଆପଣାଉଛନ୍ତି ଗୁଣିଗାରେଡ଼ି ଭଳି ମାରାତ୍ମକ ପଦ୍ଧତି। ଲୋକେ ସଚେତନ ହେଉନଥିବାରୁ ଜିଲ୍ଲାରେ ପୁଣି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଘଟଣା ଆଦୌ ଥମିବାର ନାଁ ଧରୁନି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ଥାନା ମୁଦୁଲିପଡ଼ା ପଞ୍ଚାୟତ ଅନ୍ତର୍ଗତ କିର୍ସାନୀଗୁଡ଼ା ଗାଁରେ। ଏହି ଗାଁର ହାଡ଼ିସିସା ନାମକ ଜଣେ ବ୍ୟକ୍ତି ଗୁଣିଗାରେଡ଼ି ସନ୍ଦେହରେ ଉକ୍ତ ଗ୍ରାମର ସମାଶିସା ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମା ସିସା ଦମ୍ପତିଙ୍କୁ ତାଙ୍କର ଚାଷ ଜମିରେ ଗତ 22 ତାରିଖ ଦିନ ଟାଙ୍ଗିଆରେ ହାଣି ହତ୍ୟା କରି ଚାଷ ଜମି ପାର୍ଶ୍ୱରେ ଥିବା ଏକ ଝରଣା ନିକଟରେ ଦମ୍ପତିଙ୍କ ମୃତଦେହ ଉପରେ ପଥର ଓ ମାଟି କାଦୁଅ ଲଦି ଦେଇ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସମା ଓ ଲକ୍ଷ୍ମା ସନ୍ଧ୍ୟାରେ ବିଲରୁ ଘରକୁ ନ ଫେରିବାରୁ ତାଙ୍କୁ ତାଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଗତ 25 ତାରିଖରେ ଲକ୍ଷ୍ମା ସିସାଙ୍କ ସାନ ଭାଇ ଓ ସମ୍ପର୍କୀୟ ବିଲରେ ଖୋଜାଖୋଜି କରିବା ବେଳେ ଝରଣା ନିକଟରେ ସମା ଓ ଲକ୍ଷ୍ମାଙ୍କ ମୃତଦେହ ଉପରେ ପଥର ଓ କାଦୁଅ ଘୋଡ଼ା ହୋଇଥିବା ଦେଖିବା ପରେ ଭଉଣୀ ଲକ୍ଷ୍ମା ଓ ଭିଣୋଇ ସମାଙ୍କୁ ସେଠାରୁ ବାହାର କରି ମୃତକଙ୍କୁ ଉକ୍ତ ଗାଁର ହାଡ଼ିସିସା ହତ୍ୟା କରିଥିବା ନେଇ ମୁଦୁଲିପଡ଼ା ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ଅଧିକାରୀ କମଳାକାନ୍ତ କଅଁର ଥାନାରେ 27/20ରେ ଦଫା 302 ଆଇପିସିରେ ଏକ ମାମଲା ରୁଜୁ କରିବା ସହ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ଷତାକ୍ତ ଓ ମୃତ ଅବସ୍ଥାରେ ପଥର ଓ କାଦୁଅ ମାଟି ତଳେ ଲୁଚା ଯାଇଥିବା ସମା ଓ ଲକ୍ଷ୍ମାଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରାଇବା ପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇବା ସହ ହତ୍ୟାକାଣ୍ଡ ଘଟାଇ ଫେରାର ଥିବା ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଗତକାଲି ଶନିବାର ଦିନ କିର୍ସାନୀଗୁଡ଼ା ଗାଁ ନିକଟ ଜଙ୍ଗଲରେ ଲୁଚିଥିବା ଅଭିଯୁକ୍ତ ହାଡ଼ିସିସାଙ୍କୁ ଦୀର୍ଘ ସମୟ ଧରି ଗୋଡ଼ାଇ ଗୋଡ଼ାଇ ଧରିବା ପରେ ପୋଲିସ ତାଙ୍କୁ ଗିରଫ କରି କାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛନ୍ତି ବୋଲି ଥାନା ଅଧିକାରୀ ଶ୍ରୀ କହଁର ସୂଚନା ଦେଇଛନ୍ତି।